ମହେଶ କୁମାର ବରିହା, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର UVMS region YouTube କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲା ଭଗ୍ନାଂଶ ଗୁଡ଼ିକର ସମଲବ ଓ ସମହର ନଥିଲେ ସେମାନଙ୍କର ବଡ଼ ଓ ସାନ ଚିହ୍ନଟ କରିବା। ଆଜି ଆମେ ଆଲୋଚନା କରିବା ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକର ବଡ଼ ଓ ସାନ ଚିହ୍ନଟ କରିବା। ତ ଅପ୍ରକୃତ ଭଗ୍ନ ସଂଖ୍ୟା କହିଲେ କ'ଣ? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ ହୋଇଥାଏ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣଟିକୁ ଦେଖ, 15 ବିଭକ୍ତ 6 ଓ 9 ବିଭକ୍ତ 7 ମଧ୍ୟରେ ଏବେ ବଡ଼ ସାନ ଚିହ୍ନଟ କରିବା। ଏଠି ଦେଖ, ଲକ୍ଷ୍ୟ କର ପିଲେ ତୁମେ, ଲବ ଗୁଡ଼ାକ ବଡ଼ ଅଛି ହର ଅପେକ୍ଷା, ସେଗୁଡ଼ିକ ହେଇଯିବ ଅପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରଥମେ କ'ଣ କରିବାକୁ ହେବ? ପ୍ରଥମେ ଯେଉଁ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି ତାହାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେବ। ତ 15 ବିଭକ୍ତ 6 ଯେଉଁ ଅଛି, ଆମେ ତାକୁ ଏବେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ମିଶ୍ର ଭଗ୍ନ ସଂଖ୍ୟା କରିବା ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ତ କ'ଣ କରାଯାଏ? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ହେଲେ ଲବକୁ ହର ସହିତ ଭାଗ କରାଯାଇଥାଏ। ତ ଲବ ଅଛି 15 ଆମର ଏବଂ ହର 6, ତ 6 ସହିତ ଆମେ ଭାଗ କରିଦେବା। କେତେ ଯିବ? 6 ଦୁଣେ 12, ଏ 5ରୁ 2 ଗଲା 3, 1ରୁ 1 ଗଲା 0। ଭାଗଫଳ ଆମେ କେତେ ପାଇଗଲା? ଭାଗଫଳ 2, ଭାଗଶେଷ 3 ଓ ଭାଜକ 6। ଆମେ ଭାଗଫଳ 2 ପାଇଛୁ। ସେ ଭାଗଫଳକୁ ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ରୂପେ ନେବା ଏବଂ ଭାଗଶେଷ ଯାହା ଅଛି, 3 ଅଛି ଭାଗଶେଷ, ତ ଭାଗଶେଷକୁ ଲବ ରୂପେ ନେବା ଏବଂ ଭାଜକ ଅଛି 6, ସେଇ ଭାଜକକୁ ହର ରୂପେ ନେବା। ତ ଆମେ ମିଶ୍ର ଭଗ୍ନାଂଶଟେ ପାଇଯିବା। କେତେ? ଭାଗଫଳ 2 ଅଛି, ତ 2 ପୂର୍ଣ୍ଣ ହେବ, ଭାଗଶେଷ 3, ତ ଲବରେ ନେବା, ଭାଜକ 6 ଅଛି, ତ ହର ନେବା। ତ 15 ବିଭକ୍ତ 6 ଯେଉଁ ଥିଲା ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 2 ପୂର୍ଣ୍ଣ 3 ବିଭକ୍ତ 6 ହେଲା। ସେହିପରି 9 ବିଭକ୍ତ 7କୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଲବକୁ ହର ଦ୍ୱାରା ଭାଗ କରିଦେବା। କେତେ ଯିବ? 7 ଏକେ 7 ଆଉ 9ରୁ 7 ଗଲା 2। ଏ ଯେଉଁ ଭାଗଫଳ ପାଇଛୁ ସେଟା ହେବ ପୂର୍ଣ୍ଣ ସଂଖ୍ୟା ଏବଂ ଭାଗଶେଷ 2 ରହିଲା, ସେଟା ହେବ ଲବ ଏବଂ ଭାଜକ ଯାହା ଅଛି ହର। ତ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ ହେଇଯିବ 1 ପୂର୍ଣ୍ଣ 2 ବିଭକ୍ତ 7 ହେଲା। ଏବେ ଦେଖ, ଆମେ ମିଶ୍ର ଭଗ୍ନାଂଶ ପାଇଗଲେ 2 ପୂର୍ଣ୍ଣ 3 ବିଭକ୍ତ 6 ଓ ଏଟା କେତେ? 6 9 ବିଭକ୍ତ 7ର 1 ପୂର୍ଣ୍ଣ 2 ବିଭକ୍ତ 7। ଏବେ ଦେଖ, ଲକ୍ଷ୍ୟ କର, ଯେଉଁ ଦୁଇଟି ଆମେ ମିଶ୍ର ଭଗ୍ନାଂଶ ପାଇଛୁ ସେମାନଙ୍କ ମଧ୍ୟ ଏବେ ବଡ଼ ସାନ ଚିହ୍ନଟ କରିବା। ତୁମେ ଜାଣିଛ ପିଲେ, ଯେଉଁ ମିଶ୍ର ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାଟି ବଡ଼ ଥିବ ସେ ମିଶ୍ର ଭଗ୍ନ ସଂଖ୍ୟାଟି ଅନ୍ୟ ଅପେକ୍ଷା ବଡ଼ ହେବ। ବୁଝିହେଲା? ଦେଖ, ଏଇ ମିଶ୍ର ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାଟି 2 ଅଛି ଏବଂ ଏହି ମିଶ୍ର ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାଟି 1 ଅଛି। ତ 1 ଓ 2 ମଧ୍ୟରେ କିଏ ବଡ଼ ହେବ? 2 ବଡ଼ ହେବ। ତ 2 ପୂର୍ଣ୍ଣ 3 ବିଭକ୍ତ 6 ମିଶ୍ର ଭଗ୍ନ ସଂଖ୍ୟାଟି ବଡ଼ ହୋଇଯିବ ଅନ୍ୟ ଅପେକ୍ଷା। ଏଠି ହେଇଯିବ ବଡ଼, ଏହି ମିଶ୍ର ଭଗ୍ନ ସଂଖ୍ୟାଟି ସାନ। ବା କିଏ ବଡ଼ ହେଲା? 15 ବିଭକ୍ତ 6 ଓ 9 ବିଭକ୍ତ 7 ମଧ୍ୟରେ କିଏ ବଡ଼ ହେଲା? 15 ବିଭକ୍ତ 6 ଭଗ୍ନ ସଂଖ୍ୟାଟି ବଡ଼ ହୋଇଯିବ 9 ବିଭକ୍ତ 7 ଅପେକ୍ଷା। ବୁଝିହେଲା? ସେହିପରି 15 ବିଭକ୍ତ 4 ଓ 79 ବିଭକ୍ତ 7 ମଧ୍ୟରେ ଏବେ ବଡ଼ ସାନ ଚିହ୍ନଟ କରିବା। ଏମାନେ ଦେଖ, ଉଭୟ ଭଗ୍ନାଂଶ ଦୁହେଁ ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ 15 ବିଭକ୍ତ 4 ଓ 79 ବିଭକ୍ତ 7 ଅଛି। ତ 15 ବିଭକ୍ତ 4କୁ ଆମେ ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। କ'ଣ କରୁ ପିଲେ? ଆମେ ଲବକୁ ହର ଦ୍ୱାରା ହରିଥାଉ। ତ ଲବ ଅଛି 15, ହର ଅଛି 4, କେତେ ଯିବ?
4 ତିରି 12। ତ ପାଇଗଲା କେତେ? 5ରୁ 2 ଗଲା 3, 1ରୁ 1 ଗଲା 0। ଭାଗଫଳ 3, ଭାଗଶେଷ 3, ଭାଜକ 2। ଏବେ ଆମେ ଲେଖିପାରିବା ଭାଗଫଳ ଯାହା ଅଛି ପୂର୍ଣ୍ଣ ସଂଖ୍ୟା 3, ଭାଗଶେଷକୁ ଲବ ଏବଂ ଭାଜକକୁ ହର। 15 ବିଭକ୍ତ 4 ଅପକୃତ ଭଗ୍ନାଂଶର ମିଶ୍ର ଭଗ୍ନ ସଂଖ୍ୟାଟି ହେଲା 3.3 ବିଭକ୍ତ 4। ସେହିପରି 19 ବିଭକ୍ତ 7କୁ ମଧ୍ୟ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଲବକୁ ହର ଦ୍ୱାରା ହରିଦେବା। ଲବ ଅଛି 19, ହର ଅଛି 7। ତ ଲବକୁ ଆମେ ହର ଦ୍ୱାରା ହରଣ କରିବା ଦ୍ୱାରା ମିଶ୍ର ଭଗ୍ନାଂଶ ପାଇବା। 7 1 7, 7 ଦୁଗୁଣେ 14 ଆଉ 7 ତିରି 21 ହେଲା। ତ 19 ଅଛି ଭାଜ୍ୟ, କେତେ ଯିବ? 7 ଦୁଣେ 14 ଆଉ 9ରୁ 4 ଗଲା 5 ଆଉ 1ରେ ଗଲା 0। ତ ଆମେ ପାଇଗଲା ଭାଗଫଳ 2, ଭାଗଶେଷ 5, ଭାଜକ 7। ତ ଭାଗଫଳ କେତେ ହେଇଯିବ? ଯେଉଁ ଭାଗଫଳ ଅଛି ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ଲବ, ଭାଜକ ହର। 2.5 ବିଭକ୍ତ 7 ହେଲା 19 ବିଭକ୍ତ 7ର ମିଶ୍ର ଭଗ୍ନ ସଂଖ୍ୟା କ'ଣ? ଏମାନଙ୍କର ମୂଲ୍ୟ ମଧ୍ୟ ସମାନ ହେବ ପିଲେ। 19 ବିଭକ୍ତ 7 ଓ 2.5 ବିଭକ୍ତ 7 ଯେଉଁ ଅଛି ମିଶ୍ର ଭଗ୍ନ ସଂଖ୍ୟା, ସେମାନଙ୍କର ମାନଟା ସମାନ ରହିବ। ଏବେ ଦେଖ, ଯେଉଁ ଅପକୃତ ଭଗ୍ନ ସଂଖ୍ୟା ଥିଲା ସେଟା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ ହେଲା। ଏବେ ଆମେ ବଡ଼ ସାନରେ ପରିଣତ କରିବା। ଦେଖ, 3.3 ବିଭକ୍ତ 4 ଅଛି ଓ 2.5 ବିଭକ୍ତ 7। ତ ଏହି ଦୁଇଟି ମିଶ୍ର ଭଗ୍ନାଂଶରେ ଲକ୍ଷ୍ୟ କର, ଯାହାର ପୂର୍ଣ୍ଣ ସଂଖ୍ୟାଟି ବଡ଼ ହେବ ସେ ମିଶ୍ର ଭଗ୍ନ ସଂଖ୍ୟାଟି ବଡ଼ ହେବ। ଏଥିରେ ପୂର୍ଣ୍ଣ ସଂଖ୍ୟା ଅଛି 3 ଏବଂ ଏହି ମିଶ୍ର ଭଗ୍ନ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଅଛି 2। ତ 3 ଓ 2 ମଧ୍ୟରେ କିଏ ବଡ଼ ହେବ? 3 ବଡ଼ ହେଲା। ତ 3.3 ବିଭକ୍ତ 4 ମିଶ୍ର ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ 2.5 ବିଭକ୍ତ 7 ଅପେକ୍ଷା ବଡ଼ ହେଲା। ଆଉ ଏଟା ଯେଉଁ ହେଲା ସାନ ମିଶ୍ର ଭଗ୍ନ ସଂଖ୍ୟା। ସେହିପରି 15 ବିଭକ୍ତ 4 ଓ 19 ବିଭକ୍ତ 7 ମଧ୍ୟରେ ଆମେ କରିଦେବା, କିଏ ବଡ଼ କିଏ ସାନ ହେବ? 15 ବିଭକ୍ତ 4 ବଡ଼ ହେବ। କାହିଁକି ଦେଖ, 15 ବିଭକ୍ତ 4 ଯେଉଁ ଅଛି ମିଶ୍ର ଭଗ୍ନାଂଶଟି ତାର 3.3 ବିଭକ୍ତ 4, 19 ବିଭକ୍ତ 7 ଯେଉଁ ଅଛି ତ 2 ପୂର୍ଣ୍ଣ ଅଛି, ତ ବଡ଼ କିଏ ହେଲା? ବଡ଼ ସାନ। ବୁଝିହେଲା? ଏଠିରୁ ଆମେ କ'ଣ ଜାଣିଲେ? ଦୁଇଟି ମିଶ୍ର ଭଗ୍ନ ସଂଖ୍ୟା ମଧ୍ୟରେ ଯେଉଁ ମିଶ୍ର ଭଗ୍ନ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାଟି ବଡ଼, ସେହି ମିଶ୍ର ଭଗ୍ନ ସଂଖ୍ୟାଟି ଅନ୍ୟ ଅପେକ୍ଷା ବଡ଼ ହେବ। ବୁଝିହେଲା? ସେହିପରି 17 ବିଭକ୍ତ 4 ଓ 11 ବିଭକ୍ତ 3 ମଧ୍ୟରେ ବଡ଼ ଓ ସାନ ନିର୍ଣ୍ଣୟ କର। ଏହା ହେଲା ତୁମ ପାଇଁ କାମ। ତୁମେ ଏହାକୁ ତୁମେ ନିଜ ଖାତାରେ ସମାଧାନ କର। ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ।